ସ୍ନେହମୟୀ ମା, ମାଉସୀ ମା। ଯେତେବେଳେ ମହାପ୍ରଭୁଙ୍କ ରଥ ଏହି ସ୍ଥାନରେ ପହଞ୍ଚିବ, ମାଉସୀ ମା ମନ୍ଦିର ବଳଗଣ୍ଡି ଛକରେ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମନ୍ଦିର ସମ୍ମୁଖରେ ମାଉସୀ ମାଙ୍କ ହାତ ରନ୍ଧା ପୋଡ଼ପିଠାକୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଇଏ ହେଉଛି ସେଇ ପୋଡ଼ପିଠା। ଆପଣ ଦେଖିପାରୁଥିବେ କିଭଳି ଭାବେ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି ବିଶ୍ୱନାଥ ମିଶ୍ର, ଯିଏକି ମାଉସୀ ମା ମନ୍ଦିରର ସେବକ ରହିଛନ୍ତି। ଏବଂ ଏ ପୋଡ଼ପିଠାକୁ ଅତି ମାନେ ସୁସ୍ୱାଦୁ ଭାବେ ପ୍ରସ୍ତୁତ କରାଯାଇଥାଏ। ଅଟା, ଚିନି ଏବଂ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟ, ଅଳେଇଚ, କର୍ପୂର ଏସବୁ ମିଶ୍ରଣ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଆମେ ନିଶ୍ଚିତ ବିଶ୍ୱନାଥ ମିଶ୍ରଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ, ମାଉସୀ ମାଙ୍କର ଏଇ ପୋଡ଼ପିଠାକୁ କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି ଆପଣ? କେତେ ସ୍ନେହପୂର୍ଣ୍ଣ ଏବଂ ଭାବ ବେଗରେ ଏବଂ ଭାବାବେଗରେ ଏବଂ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ ପ୍ରସ୍ତୁତ କରୁଛନ୍ତି?
ଭାବକୁ ନିକଟ, ଅଭାବକୁ ଦୂର। ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ମହାପ୍ରଭୁ। ମହାପ୍ରଭୁ 12 ମାସର 13 ପର୍ବର ଶ୍ରେଷ୍ଠ ପର୍ବ ଯେଉଁଟା ହେଉଛି ଆମର ଘୋଷଯାତ୍ରାର ପର୍ବରେ 9 ଦିନ ପାଇଁ ଯାତ୍ରା କରୁଛନ୍ତି ଜନ୍ମବିଧି ଆଡ଼ପ ମଣ୍ଡପକୁ। ଯେତେବେଳେ ମହାପ୍ରଭୁ ଫେରନ୍ତି ବାହୁଡ଼ା ଯାତ୍ରା ସମୟରେ ଅଟକି ଯାଆନ୍ତି ମାଉସୀ ମା ମନ୍ଦିର ନିକଟରେ। ମା ମାଉସୀ ତାଙ୍କର ସମ୍ପର୍କ ବହୁତ ପୁରାତନ, ବହୁତ ପୁରୁଣା, ଯୁଗ ଯୁଗ ଧରି ସମ୍ପର୍କ ରହିଛି।
କିଭଳି ଭାବେ ଏ ପୋଡ଼ପିଠାକୁ ପ୍ରସ୍ତୁତ କରୁଛନ୍ତି? କେଉଁ କେଉଁ ଦ୍ରବ୍ୟ, ସୁବାସିତ ଦ୍ରବ୍ୟକୁ ସମ୍ମିଶ୍ରଣରେ ଏ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି?
ମହାପ୍ରଭୁ ତ ସବୁଦିନ 56 ପଉଟି ଭୋଗ ବ୍ୟଞ୍ଜନ ବିଭିନ୍ନ ପ୍ରକାର ଖାଆନ୍ତି, କିନ୍ତୁ ଏ ପିଠାଟା ଟିକେ ସ୍ୱତନ୍ତ୍ର। କାରଣ ଏଇ ପିଠାଟାକୁ ଆମେ ଅଟା, ଚିନି, ଛେନା, ଲବଙ୍ଗ, ଅଳେଇଚ, ପିସ୍ତା ଏ ସମସ୍ତରେ ପ୍ରସ୍ତୁତ କରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଭୋଗ ଯେତେବେଳେ ପୋଡ଼ା ଯାଏ ନାହିଁ, ବାମ୍ଫ ମାଧ୍ୟମରେ ସିଝା କରି ତାକୁ ରାତି ଯାକ ସିଝେଇ ସକାଳୁ ଥଣ୍ଡା କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ପ୍ରସ୍ତୁତ କରୁ। ସବୁଠୁ ବଡ଼ କଥା ହେଉଛି, ଏଇ ଭୋଗଟିର ମହକ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଏ, ତାର କୁଆଡ଼େ ଗୋଟେ ମହକ ତା ଦେହରେ ସଂଯୁକ୍ତ ହେଇଯାଏ ଏବଂ ସେଇ ମହକ ଘର ଘର ଆପଣ ସାହି ଭିତରେ ରଖିବେ, ସେ ମହକ ସବୁଆଡ଼େ ବାସ୍ନାଟା ପ୍ରକମ୍ପିତ ହୋଇ ଉଠିବ, ଯେଉଁଥିପାଇଁ ଏ ଭୋଗଟା ସ୍ୱତନ୍ତ୍ର ହେଇଛି, ଶ୍ରେଷ୍ଠ ହେଇଛି।
ମା ଘରକୁ ଆସିବେ ଶ୍ରୀ ଜଗନ୍ନାଥ, ତାଙ୍କର ଅଲିଅଳ ର ସେଇ ଯେଉଁ ସ୍ନେହପୂର୍ଣ୍ଣ ମା ସ୍ନେହମୟୀ ମା ଦେବେ ଏବଂ ଶ୍ରୀ ବଳଭଦ୍ର ଆସିବେ, ଦେବୀ ସୁଭଦ୍ରା ଭଉଣୀ ଆସିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ଏହି ସ୍ଥାନରେ ପହଞ୍ଚିଲା ପରେ ସେ ପରିବେଶ କେମିତି ଥିବ, କିଭଳି ଭାବେ ପୂଜା ଅର୍ଚ୍ଚନା କରିବେ?
ଭାବକୁ ନିକଟ, ଅଭାବକୁ ଦୂର। ଆଜ୍ଞା, ଆମେ ସମସ୍ତେ ହବିଷ୍ୟାନରେ ରହି ନିଷ୍ଠାପର ଭାବରେ ଏ କାର୍ଯ୍ୟ କରୁଅଛୁ। ଏତିକି ମାତ୍ର ଭାବନା, ହେ ମହାପ୍ରଭୁ, ଏଇ ଯେଉଁ ଚର୍ମଚକ୍ଷୁରେ ଚର୍ମ ସ୍ପର୍ଶରେ ଆମେ ଏ କାର୍ଯ୍ୟ କରୁଛୁ, ଏତିକି ଆମ ନିଜକୁ ଧନ୍ୟ ମନେ କରୁଛୁ। ଏଇ ଭାବ, ଏଇ ସମର୍ପଣ, ଏଇ ଅର୍ପଣ, ଏଇ ମନୋଭାବର ପ୍ରାର୍ଥନା ଭିତରେ ତୁମେ ମହାପ୍ରଭୁ ଏଇ ଭୋଗକୁ ଆମେ ସମର୍ପଣ କଲେ ଆମଠୁ ଗ୍ରହଣ କରିବ। ଏଇ ଚିନ୍ତା, ଏଇ ଚେତନା, ଏଇ ଭାବନା କେବଳ ମହାପ୍ରଭୁ ନିକଟରେ ତୁମେ ଆମର ଏଇ ଯେଉଁ ପ୍ରସାଦକୁ ଗ୍ରହଣ କର ଏବଂ ଆମକୁ ଏଇ ଜୀବନରେ ଧନ୍ୟ କର।
ଶେଷରେ ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ। ଅଗଣିତ ଓଟିଭିର ଦର୍ଶକ ନିଶ୍ଚିତ ସେ ଅନନ୍ୟ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ। ଆପଣ ଦେଖିପାରୁଥିବେ ସେ ପୋଡ଼ପିଠା ପ୍ରସ୍ତୁତ ଶେଷ ଥର ପାଇଁ ମୁଁ ଦେଖିବାକୁ ଚାହୁଁଥିଲି। ଏବଂ ଶେଷରେ ମା ଅର୍ଦ୍ଧାସିନୀଙ୍କର ମୂର୍ତ୍ତି ରହିଛି ଏବଂ ଇଏ ହେଉଛି ସେ ଅନନ୍ୟ ଯାତ୍ରା, ଯେଉଁଟାକି ବାହୁଡ଼ା ଯାତ୍ରା ଦିନ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରା ଦିନ ଯେତେବେଳେ ମହାପ୍ରଭୁଙ୍କ ରଥ ଏହି ସ୍ଥାନରେ ଆସି ପହଞ୍ଚିବ ଏବଂ ଏହି ସ୍ଥାନରେ ହିଁ ପୂଜା ଅର୍ଚ୍ଚନା କରାଯିବ।